ବିଜୟ କେତନ 24 ଖୋଲା ଆଲୋଚନାକୁ ଆଜି ଆପଣମାନଙ୍କୁ ସ୍ୱାଗତ। ଆଜିର ଶୁଭ ଅବସରରେ ଆମ ସମ୍ମୁଖରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦୁଇ ଜଣ ଅତିଥି ଅଛନ୍ତି। ଆସନ୍ତୁ ଆମେ ସେ ଦୁଇ ଜଣ ଅତିଥିଙ୍କୁ ସ୍ୱାଗତ କରିବା।
ନମସ୍କାର।
ନମସ୍କାର ସାର୍, ଆପଣଙ୍କ ନାଁ?
ଗୋପାଳ କୃଷ୍ଣ ସେନାପତି।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆଜ୍ଞା କଟକର ଅଡ଼ଶପୁର ପାଖରୁ ଆସିଛି।
ଆଚ୍ଛା, କଟକର ଅଡ଼ଶପୁର ପାଖରୁ। ଆପଣଙ୍କ ନାଁ?
ମୋ ନାଁ ହେଲା ସସ୍ମିତା ପଣ୍ଡା।
ଆପଣ କେଉଁଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର। ଯାଉ, ଦୁଇ ଜଣ ଆଜି ଆମର ଖୋଲା ଆଲୋଚନା ମଞ୍ଚକୁ ଆସିଛନ୍ତି। ଆଜିର ଆଲୋଚନାରେ ଆମେ ଦେଖିବା ଆଜିକାଲି ସମାଜର ପରିବର୍ତ୍ତନ ପାଇଁ କ'ଣ ପଦକ୍ଷେପ ନିଆହେଇପାରିବ।
ସମାଜର ପରିବର୍ତ୍ତନ ପାଇଁ ସଚେତନତା ଆବଶ୍ୟକ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ସଚେତନ ନ ହେଇଛି, ସେ ପର୍ଯ୍ୟନ୍ତ ପରିବାର ଗଢ଼ା ହେଇପାରିବନି। ଆଉ ଯେ ପର୍ଯ୍ୟନ୍ତ ପରିବାର ଗଢ଼ା ନ ହେଇଛି, ସମାଜକୁ ଅନେଇବାକୁ ବହୁତ ଦୂର ଅଛି।
ଆଚ୍ଛା, ସଚେତନତା ହୁଏ ବୋଲି ତ ସବୁଠି ଟିଭିରେ ବାଜୁଛି, ପେପରରେ ବାଜୁଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବାଜୁଛି, ଆଉ ବିଭିନ୍ନ ଚ୍ୟାନେଲରେ ବାଜୁଛି। ପ୍ରକୃତରେ ଲୋକମାନେ ସଚେତନତା ହେଉଛନ୍ତି କି?
ନାହିଁ। ଲୋକ ଯଦି ସଚେତନତା ହୋଇଥାନ୍ତେ, ତାହେଲେ ଆଜି ବର୍ତ୍ତମାନ ଯେଉଁ ବିଶ୍ୱରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁ କରୋନା ଯେଉଁ ଡିଜିଜ୍, ତାହା ଆଜି ଏତେ ଦୂର ଆଗେଇ ନଥାନ୍ତା।
ଆଜ୍ଞା, ମୋର ମତ ହେଉଛି ଯେ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ଢଙ୍ଗରେ ସଚେତନ କରିବା କଥା, ସେଭଳି ଢଙ୍ଗରେ କରାଯାଉନାହିଁ। କାରଣ ଯେଉଁମାନେ ସଚେତନ କରୁଛନ୍ତି, ସେମାନେ ପ୍ରକୃତରେ ଲୋକଙ୍କୁ ସଚେତନ କରାଉନାହାନ୍ତି, ସେମାନେ ତାଙ୍କର ନିଜର ପ୍ରଚାର କରୁଛନ୍ତି। ବ୍ୟକ୍ତି ଯେ ପର୍ଯ୍ୟନ୍ତ ନିଜର ପ୍ରଚାରକୁ ଛାଡ଼ି ନାହିଁ, ସମାଜକୁ ପରିବର୍ତ୍ତନ କରିବାର ଯେଉଁ ପ୍ରକୃତ ଆଭିମୁଖ୍ୟ ତା'ର ମୁହଁରୁ ଲୋକଙ୍କୁ ଦେଖା ନଯିବ, ସେ ପର୍ଯ୍ୟନ୍ତ ଲୋକ ପରିବର୍ତ୍ତନ ହେବେ ନାହିଁ।
ମାନେ ଆଜ୍ଞା ଯେଉଁ କହୁଛନ୍ତି, ଆମର ଜଣାପଡ଼ିଲା ଆପନେ ଆଚରି ଧର୍ମ ଜୀବର ଶିଖାଏ। ଯେଉଁମାନେ ପରିବର୍ତ୍ତନ ହୁଅ ବୋଲି କହୁଛନ୍ତି, ସେମାନେ ପରିବର୍ତ୍ତନ ପ୍ରକୃତରେ ହେଇଛନ୍ତି କି ନା ହେଉଛନ୍ତି କି?
ନାହିଁ। ମାନେ ଲୋକଙ୍କୁ ସଚେତନତା କରିକି, ସଚେତନତା କରାଇବା ମାଧ୍ୟମରେ ନିଜର କିଛି ସ୍ୱାର୍ଥ ହାସଲ କରିବା ପାଇଁ ଏସବୁ ପ୍ରହସନ ଚାଲିଛି।
ହେଲେ ଯଦି ସବୁଦିନେ ମିଶୁ ଦେଶ ପାଣ୍ଠି ମୋ ଘର ପାଣ୍ଠିରେ, ମୁହିଁ ଚାଲିଯିବି ସଭିଙ୍କ ପିଠିରେ, ମୋର ଘର ତ ପଛେ ଯାଏ ଅଛି ଯେତେ ଗାଡ଼ ପୁରୁତ ହିଁ ପଡ଼ି ସଭିଙ୍କର ହାଡ଼, ଦୁର୍ନୀତି ନ କଲେ ଉନ୍ନତି ନାହିଁ। ଏ ମନ୍ତ୍ରରେ ଯଦି ଲୋକମାନେ ଦୀକ୍ଷିତ ହେଇଯିବେ କି ବଡ଼ ପଣ୍ଡାମାନେ ଦୀକ୍ଷିତ ହେବେ, ତାହେଲେ ସମାଜର ଉନ୍ନତି କେମିତି ହେବ?
ସମାଜର ଉନ୍ନତି ହେଇପାରିବ ନାହିଁ ବର୍ତ୍ତମାନ ଯେଉଁ ଢଙ୍ଗରେ ସମାଜ ଚାଲିଛି। ଲୋକଙ୍କୁ ଯଦି ଆମେ ଲୋକଙ୍କର ପ୍ରକୃତ ସମସ୍ୟା ନିକଟରେ ପହଞ୍ଚି ସେ ସମସ୍ୟାକୁ ସମାଧାନ କରିବାର ପ୍ରକୃତ ସୂତ୍ରକୁ ବାହାର କରିବାନି, ଲୋକଙ୍କୁ କିଛି ସମୟ ପାଇଁ ଭୁଲେଇବା ପାଇଁ ଆମେ ତାଙ୍କୁ ଚାଉଳ ଦେବା, ଆମେ ତାଙ୍କୁ ଡାଲି ଦେବା, ଆମେ ତାଙ୍କୁ ଭତ୍ତା ଦେବା, ଏଥିରେ ସମାଜ ପରିବର୍ତ୍ତନ ହୋଇପାରିବନି। ସମାଜକୁ ପରିବର୍ତ୍ତନ କରିବା ପାଇଁ ସମାଜର ଶିକ୍ଷା ପଦ୍ଧତି, ସମାଜର ସାଂସ୍କୃତିକ ପୁନର୍ବିନ୍ୟାସ, ସମାଜର ବ୍ୟକ୍ତିଗତ ମୂଳଦଣ୍ଡକୁ ମଜବୁତ କରିବା ପାଇଁ ପ୍ରକୃତ ଇଚ୍ଛାଶକ୍ତି ଦରକାର। ସେଇ ଇଚ୍ଛାଶକ୍ତି ଯେତେବେଳେ ସୃଷ୍ଟି ହେବ ସମାଜରେ, ସମାଜ ଖୁବ୍ ଶୀଘ୍ର କ୍ଷଣିକ ମଧ୍ୟରେ ପରିବର୍ତ୍ତନ ହୋଇପାରିବ।
ଆଚ୍ଛା, ସେନାପତି ଆଉ ଯେଉଁ କଥା କହିଲେ, ଆପଣ ତାପରେ କ'ଣ ମତ ଉପସ୍ଥାପନ କରୁଛନ୍ତି?
ସେସବୁ ତ ଠିକ୍ ଅଛି, କିନ୍ତୁ ତା ସହିତ ଯଦି ଆମର ଆଧ୍ୟାତ୍ମିକ ଚେତନା ଯଦି ସମସ୍ତଙ୍କ ମନରେ ଯଦି ରହିବନି, ତାହେଲେ ସମାଜ କେବେ ହେଲେ ପରିବର୍ତ୍ତନ ହେଇପାରିବନି।
ହେଲେ ଆଧ୍ୟାତ୍ମିକ ଚେତନା ରହିବା ପାଇଁ ହେଲେ ଆମେ କ'ଣ କରିବା ଦରକାର, ପଦକ୍ଷେପ ନେବା ଦରକାର?
ଯେମିତି ଆମର ପରମ୍ପରା କାଳରୁ ରହିଛି, ପ୍ରଭୁଙ୍କର ମାନେ ସେବା ସମର୍ପଣ ଆଉ ଗୁରୁଙ୍କ ପାଖରେ ସମର୍ପଣ, ତା ସେମାନଙ୍କଠୁ କିଛି ଶିକ୍ଷା ଦୀକ୍ଷା ଯଦି ଆମେ ଗ୍ରହଣ କରିବା, ତାହେଲେ କିଛି ଉନ୍ନତି ହେଇପାରିବ, କିଛି ପରିବର୍ତ୍ତନ ହେଇପାରିବ।
ବର୍ତ୍ତମାନ ସମାଜରେ ଗୁରୁ କାହାନ୍ତି? ସମାଜରେ ତ ଗୁରୁ ନାହାନ୍ତି। ପ୍ରକୃତ ମଣିଷର ନିଜର ଅନୁଭବ ଦ୍ୱାରା ସେ ନିଜ ସତ୍ୟକୁ ଉପଲବ୍ଧି କରୁଥିଲେ ଗୁରୁ। ଯେତେବେଳେ ସେ ପୂର୍ଣ୍ଣ ସତ୍ୟକୁ ଉପଲବ୍ଧି କରୁଥିଲେ, ସେ ସତ୍ୟକୁ ଲୋକ କଲ୍ୟାଣ ଦିଗରେ ସେ ପ୍ରସ୍ତୁତ କରୁଥିଲେ, ଶିଷ୍ୟମାନଙ୍କୁ ଜଣାଉଥିଲେ ଏବଂ ତାଙ୍କର ଉପଲବ୍ଧି ଶିଷ୍ୟମାନ ପହଞ୍ଚିଲା ବେଳେ ଶିଷ୍ୟମାନଙ୍କର କଲ୍ୟାଣ ହେଉଥିଲା। ସାରା ସମାଜକୁ ଆଚାର୍ଯ୍ୟ ଶଙ୍କର ଆସିଲେ, ଖୁବ୍ କମ୍ ସମୟ ମଧ୍ୟରେ ସାରା ଭାରତରେ ଧର୍ମ ପ୍ରଚାର କରିପାରିଲେ। ମହମ୍ମଦ ଆସିଲେ, ଧର୍ମ ପ୍ରଚାର କରିପାରିଲେ। ଠିକ୍ ସେଇଭଳି ଉପଲବ୍ଧି ବର୍ତ୍ତମାନ ବଡ଼ପଣ୍ଡାମାନଙ୍କ ପାଖରେ ନାହିଁ। ଆମେ ସମସ୍ତେ କ'ଣ କରୁଛେ? କହୁଛେ, କିନ୍ତୁ ଆମେ କେହି ତାକୁ ଉପଲବ୍ଧି କରିନେ। ଯେ ପର୍ଯ୍ୟନ୍ତ ସତ୍ୟକୁ ଉପଲବ୍ଧି ମଣିଷ ନ କରିଛି, ସେ କାହାକୁ ଆଲୋକ ଦେଖେଇବ? ନିଜ ପାଖରେ ଆଲୋକ ଥିଲେ ତ ତୁମେ ଆଉ ଜଣଙ୍କୁ ଆଲୋକ ଦେଖେଇବ।
ଆଚ୍ଛା, ଆଜ୍ଞାଙ୍କର କହିବାର ଉଦ୍ଦେଶ୍ୟ ହେଲା, ଆଜିକାଲି ଯେଉଁ ଗୁରୁ ବୋଲି ଆଉ ଭଗବାନ ବୋଲି ଯେଉଁମାନେ ବିଦିତ ହେଉଛନ୍ତି, ତାଙ୍କ ପାଖରେ ବଡ଼ ପଣ୍ଡାମାନେ ପହଞ୍ଚୁଛନ୍ତି ଆଉ କହୁଛନ୍ତି ପ୍ରକୃତରେ ଗୁରୁ ସମାଜରେ ଦେଖିବାଟା କଷ୍ଟ, କାହିଁ ମୁଖା ପିନ୍ଧା ଅନେକ ଗୁରୁ ଅଛନ୍ତି। ତାପରେ ଆପଣ କ'ଣ ମତାମତ?
ମୁଖା ପିନ୍ଧା ଗୁରୁ ତ ଅଛନ୍ତି। ଯଦି ଆମେ ସେମାନଙ୍କୁ ଯଦି ଫଲୋ, ସେମାନଙ୍କର ଯଦି ଫଲୋଅର୍ ହେଇଯିବା, ତାହେଲେ ଆମର ପରିବର୍ତ୍ତନ ହେବନି। କିନ୍ତୁ ପ୍ରକୃତରେ ସମାଜରେ ଗୁରୁ ଅଛନ୍ତି, ଆମକୁ ଖୋଜି ବାହାର କରିବାକୁ ପଡ଼ିବ।
ଆଜ୍ଞା, ଓ ତାହେଲେ କିନ୍ତୁ ଭାଗବତକାର କହିଲେ, ମୁଜାରେ ହୋଇଲେ ଶବ୍ଦ ଜ୍ଞାନତା ହୃଦୟରୁ ଉଦୟ। ଆଉ ଯଦି ଗୋବିନ୍ଦଙ୍କ କୃପା ହେଲା, ତାହେଲେ ଗୁରୁ ମିଳିବ। ଆପଣ କ'ଣ ସେମିତି କୌଣସି ଗୁରୁଙ୍କର ସାନ୍ନିଧ୍ୟରେ ଆସିଛନ୍ତି?
ନିଶ୍ଚୟ। ଆଉ ଆମେ ବି ମାନେ ଭଗବାନଙ୍କର କିଛି ଇଚ୍ଛା ଥିଲା, ଆମେ ବି ଗୁରୁଙ୍କ ସାନ୍ନିଧ୍ୟରେ ଅଛୁ ଆଉ ଦୀର୍ଘ 12 ବର୍ଷ ହେଲା ଅଛୁ। ଆଉ ସାମାଜିକ ସମାଜର ସେବା ସହିତ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବି ଆମେ ବହୁତ ସମୟ ବିନିଯୋଗ କରୁଛୁ। ଆଉ ନିଶ୍ଚୟ ଅଛନ୍ତି ଗୁରୁ।
ଆଚ୍ଛା, ଗୁରୁଙ୍କ ସାନ୍ନିଧ୍ୟ ଆସିବା ଫଳରେ ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି କ'ଣ ହେଇଛି?
ନିଶ୍ଚୟ ହେଇଛି। ବହୁତ ବହୁତ କ୍ଷେତ୍ରରେ ଉନ୍ନତି ହେଇଛି, ଯେଉଁଠିକି ଆମେ କିଛି ପରିବର୍ତ୍ତନ ହେଇଛୁ ଆଉ କିଛି ଲୋକଙ୍କୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆମେ ସଚେତନତା ସୃଷ୍ଟି କରୁଛୁ।
ଆଚ୍ଛା, ଯେଉଁ ଆଜ୍ଞା ଯେଉଁ କଥା କହିଲେ, ଆପଣ କ'ଣ ସେମିତି କୌଣସି ଗୁରୁ ସଂସ୍ପର୍ଶରେ ଆସିଛନ୍ତି ନା କୌଣସି ସନ୍ଥ ଲୋକର ସାନ୍ନିଧ୍ୟରେ ଆସିଛନ୍ତି? ଆପଣଙ୍କର କ'ଣ ଜୀବନର ପରିବର୍ତ୍ତନ ଅଛି ଆଉ ସେ ପରିବର୍ତ୍ତନକୁ ଭିତ୍ତି କରି ସମାଜର କ'ଣ ପରିବର୍ତ୍ତନ କରିବାକୁ ଆପଣ ଚାହୁଁଛନ୍ତି କି?
ବାସ୍ତବିକ ଭାବରେ ଯଦି ଜଣେ ସ୍ୱଚ୍ଛ ମନ ନେଇକି ଆଲୋକର ସନ୍ଧାନରେ ବାହାରେ, ନିଶ୍ଚିତ ଭାବରେ ତାକୁ ଆଲୋକ ମିଳେ। ତାକୁ ଆମେ ଈଶ୍ୱର କୃପା କହିଥାଉ, ତାକୁ ଆମେ ଗୁରୁ କୃପା କହିଥାଉ। ମୋ ଜୀବନରେ ମୋର ସୌଭାଗ୍ୟ, ମୁଁ ସେଇଭଳି କିଛି ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ଆସିଛି, ଯେଉଁମାନଙ୍କ ସଂସ୍ପର୍ଶରେ ଆସିଲା ପରେ ମୋତେ ସତ୍ୟକୁ ବୁଝିବା ପାଇଁ, ସମାଜର ବ୍ୟକ୍ତିକୁ ବୁଝିବା ପାଇଁ ମୋ ପାଖରେ କିଛି ଉପଲବ୍ଧି ସୃଷ୍ଟି ହେଇଛି ଏବଂ ସେ ଉପଲବ୍ଧି ବଳରେ ମୁଁ ସମାଜରେ ସଦା ସର୍ବଦା ଲୋକ କେମିତି ସତ କଥାଟାକୁ ବୁଝିବାକୁ ଚେଷ୍ଟା କରିବେ, ସେ ଦିଗରେ ମୁଁ ସବୁବେଳେ ମୋର ପ୍ରୟାସ ଜାରି ରଖିଛି। ଏବଂ ଆଜିକାଲି କ'ଣ ହେଇଛି ନା, ଲୋକ ବିଶ୍ୱାସ ପାଇବା ପୂର୍ବରୁ ଅନ୍ଧବିଶ୍ୱାସର ଶିକାର ହେଉଛନ୍ତି। କେମିତି ନା, ମନେକର ଦେଶର ପ୍ରଧାନମନ୍ତ୍ରୀ ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ପାଖକୁ ଗଲେ। ଦେଶର ପ୍ରଧାନମନ୍ତ୍ରୀଙ୍କର ଆଧ୍ୟାତ୍ମିକ ଗୁରୁ ପାଖରେ କ'ଣ ବ୍ୟକ୍ତିଗତ କାମ ଅଛି, ସେ କାହିଁକି ତାଙ୍କ ପାଖକୁ ଗଲେ, ସେ କଥାଟା ଯେତିକି ଭିତରେ ରହିଲା, ଲୁଚିକି ରହିଲା, ତାଠୁ ବେଶୀ ପ୍ରଚାର ହେଲା ଅମକ ବାବାଙ୍କ ପାଖକୁ, ଅମକ ଗୁରୁଙ୍କ ପାଖକୁ ଦେଶର ପ୍ରଧାନମନ୍ତ୍ରୀ ଗଲେ। ଫଳରେ କ'ଣ ହେଉଛି ନା, ସେ ଗୁରୁଙ୍କର ଯେତିକି ଉପଲବ୍ଧି ସମାଜ ପାଇଁ ଅଛି, ତାଠାରୁ ତାଙ୍କର ଅପପ୍ରଚାର କରି ଅନ୍ଧ ଭାବରେ କିଛି ଲୋକ କ'ଣ କରୁଛନ୍ତି, ସେଠିକି ଦୌଡ଼ୁଛନ୍ତି। ଯେମିତି ଆଲୋକ ଜଳିଲେ ପୋକମାନେ ଯାଇକି ଆଲୋକରେ ନିଜର ଆଲୋକ ଦ୍ୱାରା ଆକର୍ଷିତ ହେଇକି ସେମାନେ ନିଜର ଜୀବନକୁ ବିସର୍ଜନ କରିଥାନ୍ତି, ଠିକ୍ ସେମିତି କିଛି ଲୋକ ସତ୍ୟକୁ ଉପଲବ୍ଧି ନ କରିକି ଅନ୍ଧମାନଙ୍କ ପାଖରେ ପହଞ୍ଚି ତାଙ୍କ ଜୀବନକୁ ପୁରା ଧ୍ୱଂସ ଆଡ଼ିକି ମଧ୍ୟ ନେଇଯାଉଛନ୍ତି।
ଆଚ୍ଛା ଆଜ୍ଞା, ଯେଉଁ କହିବାର ଉଦ୍ଦେଶ୍ୟ, ଆପଣ ଦେଖିଥିବେ କ୍ୟାପସୁଲ୍। କ୍ୟାପସୁଲ୍ ହେଉଛି ତା'ର ଉପରଟା ହେଉଛି ଚିକଣ ଖସଡ଼ା, କିନ୍ତୁ ତା'ର ଟେଷ୍ଟ କିଛି ଜଣାପଡ଼ୁନଥାଏ। କିନ୍ତୁ ତା ଭିତରକୁ ଦେଖିଲେ ଯେଉଁ ନିର୍ଯାସ ଭଳି ଔଷଧ ଗୁଣ ଥାଏ। ସେମିତି କେତେଜଣ ଗୁରୁ ଅଛନ୍ତି ଯାହାକି ବାହାରକୁ ଦେଖାଯାଉନାହାନ୍ତି। ସେମିତି କୌଣସି ଗୁରୁ, ସନ୍ଥ କି ସାଧୁଙ୍କୁ ଆପଣ ଦେଖିଛନ୍ତି ନା ସମାଜରେ ସେମାନେ ଥିବାର ଅନୁଭବ କରୁଛନ୍ତି?
ଅନେକ ଅନେକ ଅଛନ୍ତି, ଅନେକ ସାଧୁ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଯେଉଁ ସମାଜର ଯେଉଁ ପରିସ୍ଥିତି ଅଛି, ସେମାନେ ନିଜକୁ ଲୁଚେଇକି ରଖିବାକୁ ବହୁତ ଚେଷ୍ଟା କରୁଛନ୍ତି। ସେମାନେ ସାଧାରଣ ଭାବରେ ନିଜର ପ୍ରଚାର କରୁନାହାନ୍ତି। ସେମାନେ ନିଜର ଉପଲବ୍ଧି ଜ୍ଞାନକୁ ବରଂ ଆହୁରି ବଢ଼ାଉଛନ୍ତି ସିନା, କିନ୍ତୁ ଲୋକଙ୍କର କଲ୍ୟାଣ ପାଇଁ ବ୍ୟବହାର କରିବା ପାଇଁ ସେମାନେ ନିଜେ ଜାକି ହେଉଛନ୍ତି ବା ନିଜକୁ ସଂକୁଚିତ କରୁଛନ୍ତି। ତାର କାରଣ କ'ଣ ନା, ବର୍ତ୍ତମାନ ଲୋକଙ୍କର ଯେଉଁ ଗତି ଅଛି, ଲୋକ ହବୁ କରି ପଛରେ ମାତିଛନ୍ତି। କ'ଣ ହବୁ କରି? ସେ ଜିନିଷଟା କ'ଣ ନା, ମୋତେ ଖୁବ୍ ଶୀଘ୍ର କେଉଁ ଗୁରୁ ମୋତେ କ'ଣ ଦେଇପାରିବେ, କିଏ ମୋର ପୁଅ ଦେଇପାରିବ, କିଏ ମୋର ସମ୍ପତ୍ତିକି ତିନି ଗୁଣ କରିଦେବ, କିଏ ମୋର ଚୋରା ପଇସାକୁ ଚାରିଗୁଣ କରିପାରିବ ଆଶୀର୍ବାଦରେ। ଏଇଭଳି ପଛରେ ଯେତେବେଳେ ଲୋକ ଗୋଡ଼ଉଛନ୍ତି, ଲୋକଙ୍କୁ ଜ୍ଞାନର ଆବଶ୍ୟକତା ନାହିଁ। ଲୋକ ଯେତେବେଳେ ଅର୍ଥ ପଛରେ ଧାଉଁଛନ୍ତି, ଗୁରୁ ଖୋଜୁଛନ୍ତି, ତେଣୁ ତାଙ୍କୁ କେଉଁ ଭଳିଆ ଗୁରୁ ମିଳୁଛନ୍ତି? ସେଭଳିଆ ଠକ ଗୁରୁ ମିଳୁଛନ୍ତି, ଯେଉଁମାନେ ଅର୍ଥ ନାମରେ କି ତାଙ୍କର ପ୍ରଚାର କରି ଶହ ଶହ ସଂଖ୍ୟାରେ କୋଟି କୋଟି ଟଙ୍କା ଶୋଷଣ କରୁଛନ୍ତି। ଆମେ ଦେଖିବା ବିଗତ ଦିନରେ ବିଭିନ୍ନ ସାଧୁ ନାମଧାରୀମାନଙ୍କୁ କେମିତି ତାଙ୍କର ଖୁଲାସା ହେଇଛି, କେତେ କେତେ ସମ୍ପତ୍ତି ମିଳିଛି, କେଉଁଭଳି ଭାବରେ ସେମାନେ ଅତ୍ୟାଚାର କରିଛନ୍ତି ସାଧାରଣ ଲୋକଙ୍କ ଉପରେ ଆଖିରେ ଆଙ୍ଗୁଠି ପୂରେଇକି। ଏ ହେଉଛି କଥା ସମାଜର।
ଆଚ୍ଛା ଆଜ୍ଞା, ଯେଉଁ କହିଲେ ଯେଉଁ ଗୁରୁମାନେ ବା ସାଧୁମାନେ କ'ଣ କରୁଛନ୍ତି, ଆଖିରେ ଆଙ୍ଗୁଠି ପୂରେଇ କ'ଣ କରୁଛନ୍ତି, ପଇସା ଆଦାୟ କରୁଛନ୍ତି। ଆଚ୍ଛା, ଯିବା ଲୋକର ଭୁଲ ନା ଆଉ ସେ ଆଖିରେ ଆଙ୍ଗୁଠି ପୂରେଇ ଯେଉଁ ପଇସା ଆଦାୟ କରୁଛନ୍ତି ତାଙ୍କର ଭୁଲ?
ପ୍ରକୃତରେ ଯିବା ଲୋକର ଭୁଲ।
କେମିତି?
ନାଇଁ ଆଜ୍ଞା, ମୁଁ ମାଆଙ୍କ ସାଙ୍ଗରେ ଏକମତ ନୁହଁ। କେବଳ ଯିବା ଲୋକର ଭୁଲ କହିଲେ କେମିତି ହେବ? ଯେତେବେଳେ ଗୋଟେ ବାଜା ବାଜିଲା,
ଏଠି ଦେଖନ୍ତୁ।
ମୁଁ ଟିକେ ଶୁଣନ୍ତୁ। ଗୋଟେ ବାଜା ବାଜିଲା ଗୋଟେ ଜାଗାରେ, ସେଠି କ'ଣ ହେଲା ନା, ବେଲୁନ ଗୁଡ଼ା ଟଙ୍ଗା ହେଲା, ସେଟାକାର ଆକର୍ଷଣ କରାଗଲା। ଯେତେବେଳେ ହେଲା, ସ୍ୱତଃପ୍ରବୃତ୍ତ ଭାବରେ କିଛି ଲୋକ ତାକୁ ଦେଖିବାକୁ ଗଲେ। ସେ ଯେଉଁ ମାୟା ଭିତରେ ପଶିଗଲେ, ଯିଏ ବୁଝିପାରିଲେ ସେ ଦୂରକୁ ପଳେଇ ଆସିଲେ, ଯେଉଁମାନେ ବୁଝିପାରିଲେନି ସେ ତା ଭିତରେ ପଶିଗଲେ, ଜନତା ଭିତରେ ପଶିଗଲେ ତ କଥା ସରିଲା।
ଆପଣଙ୍କର ଉପରେ କ'ଣ ମତାମତ?
ଏଥିରେ ମୁଁ କିଛି ସହମତ ଅଛି। ଯେମିତିକି ଲୋକ ମାନେ ସାଙ୍ଗେ ସାଙ୍ଗେ ନିଜେ କିଛି ପାଇଯିବା, ନିଜେ କିଛି ଗୋଟେ ହେଇ ବନିଯିବା, ତ ସେଇ ଯେଉଁ ପଥରେ ଯେଉଁ ଅଛନ୍ତି, ପଥିକ ଯେଉଁ ଅଛନ୍ତି, ତେଣୁ ଅନ୍ୟ ଜଣଙ୍କୁ ଦେଖିକି ଅତି ସହଜରେ ସେଇ ଗୁରୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଦୌଡ଼ି ପଡ଼ୁଛନ୍ତି।
ଗୋଟେ କଥା ଆପଣ ଜାଣିଥିବେ, ବେଲୁନ ଲଗା ହେଲା, ବାଜା ବାଜିଲା, ବାଣ ଫୁଟିଲା, ଏହା ଏଗୁଡ଼ିକ ସାଧାରଣତଃ ପିଲାମାନଙ୍କ ମନକୁ ଆକର୍ଷଣ କରିଥାଏ, ନଚେତ ଯାହା ମନ ଭିତରେ ସେମିତି ସ୍ଥିରତା ନାହିଁ ସେମାନଙ୍କ ମନକୁ ଆକର୍ଷଣ କରିଥାଏ। କିନ୍ତୁ ଯେଉଁମାନଙ୍କର ମନ ମାନସିକ ସ୍ଥିରତା ଅଛି, ଯେଉଁମାନଙ୍କର ଆଧ୍ୟାତ୍ମିକ ଭାବ ଅଛି, ସେମାନଙ୍କୁ ଏ ବାହାରର ପ୍ରହେଳିକା କିଛି ସ୍ପର୍ଶ କରିବ ନାହିଁ। ଆପଣ ଆ ଉପରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ସେଇମାନଙ୍କ ପାଇଁ ତ ଏମାନଙ୍କର ମୁଖା ସବୁ ଖୋଲିଛି। ସେଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ସତ୍ୟକୁ ଉପଲବ୍ଧି କରନ୍ତି, ସତ୍ୟ ଅନୁସରଣ କରନ୍ତି, ସେଇମାନେ ଏମାନଙ୍କ ମୁଖା ଖୋଲିଛନ୍ତି ସତ୍ୟ ବଳରେ, ନହେଲେ ଏମାନେ ଧରା କେମିତି ପଡ଼ନ୍ତି?
ଯାଉ।
ତେଣୁ ମୁଁ ଏଠି କହିବି ଯେ ନିଶ୍ଚୟ ସମସ୍ତେ ମାନେ ଆମେ ଆମ ପରିବେଶର, ଆମର ପରିବାରର ଯଦି ପ୍ରକୃତ ମାନେ ଆମେ ଯଦି ନିଜକୁ ପରିବର୍ତ୍ତନ କରିବାକୁ ଚାହୁଁଛେ, ତାହେଲେ ସମସ୍ତଙ୍କୁ ଆମେ ନିଜେ ସଚେତନତା ଯଦି ସୃଷ୍ଟି ନିଜେ କରିବା, ତାହେଲେ ଅନ୍ୟମାନେ ବି ପ୍ରେରିତ ହୋଇପାରିବେ।
ଆଚ୍ଛା, ଯାହା ଆଜିର ଖୋଲା ଆଲୋଚନାରେ ଆପଣମାନେ ଯୋଗଦାନ କଲେ, ଗୋଟିଏ କଥା, ନିଜେ ପରିବର୍ତ୍ତନ ହେବେ, ସମାଜକୁ ପରିବର୍ତ୍ତନ କରିବା ପାଇଁ ପ୍ରେରଣା ଦେବେ, ଯାହାଫଳରେ ସମାଜଟା ହସି ଉଠିବ ଆଉ ଲୋକମାନଙ୍କର ଶୁଖିଲା ଓଠରେ ହର୍ଷ ସଞ୍ଚାରିତ ହେବ। ଯାଉ, ଆପଣ ଦୁଇ ଜଣ ଆସିଲେ, ଆମ ଷ୍ଟୁଡ଼ିଓରେ ଯୋଗଦାନ କଲେ, ବହୁତ ବହୁତ ଧନ୍ୟବାଦ।